ଚଳିବ, ନିଆଁ ଜଳିବ, ମୋଦି ଚଳିବ, ଲଢ଼େଇ ହବ। BJP down down.
ଦରଦାମ, ବେକାରୀ ସମସ୍ୟା ଓ ଜିଏସଟି ବୃଦ୍ଧିକୁ ନେଇ କୋରାପୁଟ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଜେଲ ଭର ଆନ୍ଦୋଳନ କରାଯାଇଥିଲା। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଗୁଣ୍ଡିଚା ମନ୍ଦିରଠାରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାରଣା ନୀତିକୁ ଘୋର ବିରୋଧ କରିଥିଲେ। ଦିନକୁ ଦିନ ଦରଦାମ ବୃଦ୍ଧି ପାଇବା ସହିତ ସାଧାରଣ ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଉଥିବା ବେଳେ କେନ୍ଦ୍ର ସରକାର ସାଧାରଣ ମୁଢ଼ି ଉପରେ ଜିଏସଟି ଲଗାଇ ସାଧାରଣ ଲୋକଙ୍କୁ ସିଧାସଳଖ ବୋକା ବନାଉଛି। କେନ୍ଦ୍ର ଓ ରାଜ୍ୟ ସରକାର ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାର୍ଥପର ଶାସନକୁ କଂଗ୍ରେସ ଘୋର ବିରୋଧ କରିଥିଲା। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ବରିଷ୍ଠ କଂଗ୍ରେସ ନେତା କୃଷ୍ଣ କୁଲଦୀପ, ଯୁବ କଂଗ୍ରେସ ସଭାପତି ସୁକାନ୍ତି ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, କୋରାପୁଟ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, କୋରାପୁଟ ବ୍ଲକ କଂଗ୍ରେସ ସଭାପତି ଜୟନ୍ତ କଚିନ, ଦଶମନ୍ତପୁର ବ୍ଲକ ସଭାପତି ବେଣୁଧର ପାତ୍ର, ପଟାଙ୍ଗୀ ବ୍ଲକ ସଭାପତି ଅର୍ଜୁନ ବାଙ୍କା, ରମେଶ ଖରା, ବିଜୟ କୁମାର ରାଓ ପ୍ରମୁଖଙ୍କ ସହ ଶତାଧିକ ପୁରୁଷ ଓ ମହିଳା କଂଗ୍ରେସ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ମୋ ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ।
କ'ଣ ପାଇଁ ଆନ୍ଦୋଳନ ହେଇଥିଲା?
ଆଜି ଆନ୍ଦୋଳନ ଏଥିପାଇଁ ହେଇଥିଲା, ଯେଉଁ ପ୍ରକାର ଭାବରେ ଜନସାଧାରଣଙ୍କୁ ଲୁଟୁଛନ୍ତି ମୋଦି ଆଉ ନବୀନ, ତା ଉପରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ନୀତି ଆବଶ୍ୟକ ଜିନିଷ, ଚୁଡ଼ି ମୁଢ଼ି, କ୍ଷୀର ସବୁଥିରେ ଜିଏସଟି ଏବଂ ମିଛ କହିକିରି ମୋଦି ସରକାର ଏବଂ ନବୀନ ସରକାର ଚଲାଇଛନ୍ତି ଦେଶ ସମ୍ପତ୍ତି ଲୁଟ୍ ମାର କରିବାରେ। ତେଣୁକରି କେନ୍ଦ୍ର ସରକାର ଯେଉଁ ଅଗ୍ନିପଥ ଯୋଜନା ଆଣିଛି 4 ବର୍ଷ ପାଇଁ, ତାକୁ ପରମାନେଣ୍ଟଲି ଯେମିତି ଆଗ ପୂର୍ବ ଦିନରେ ଥିଲା ସେହିପରି ଭାବରେ ତାଙ୍କୁ ଚାକିରି ଦିଆଯାଉ, ଗ୍ୟାସ୍ ଦର କମ୍ କରାଯାଉ, ପେଟ୍ରୋଲ ଦର କମ୍ କରାଯାଉ, ଜିଏସଟି ଯେଉଁ ଲାଗୁ କରିଛି ତାକୁ ୱିଡ୍ର କରାଯାଉ। ଏସବୁ ଜିନିଷ ନେଇକରି ଆଜି ଆମେ କଂଗ୍ରେସ ଦଳ ତରଫରୁ କୋରାପୁଟ ପ୍ରଦର୍ଶନ କରିକି କଲେକ୍ଟର ଅଫିସକୁ ଧସେଇକି ପଶିଥିଲୁ।
ଦେଖନ୍ତୁ, ବର୍ତ୍ତମାନ କେତେ ଜଣ କଂଗ୍ରେସ କର୍ମୀ ଆରେଷ୍ଟ କରାଯାଇଥିଲା, କେମିତି କ'ଣ ଛାଡ଼ିଲେ ସେମାନଙ୍କୁ ସବୁ?
ପ୍ରାୟ 50ରୁ 70 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ସେଥିରୁ ଆମେ ପିଆର ବଣ୍ଡ ଦେଇକିରି ବାହାରିଛୁ।
ଏମିତି ଆନ୍ଦୋଳନ କେତେ ଦିନ ଯାଏଁ ଲାଗିବ?
ଆନ୍ଦୋଳନ ତ ଆଜିର ଆନ୍ଦୋଳନ ଆଜି ସରିଲା, ପୁଣି 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆଉ ଥରେ ଆମର ପଦଯାତ୍ରା ଆରମ୍ଭ ହେବ। ତା ପାଇଁ ଏବେ ବର୍ତ୍ତମାନ ଆମର ପ୍ରିପାରେସନ୍ ମିଟିଂ ଜଷ୍ଟ ଏବେ ସରିଲା।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।